ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଏହି ଜନଶୁଣାଣି କରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପିଡି ଡିଆରଡିଏ, ଫୁଲବାଣୀ ଉପଜିଲ୍ଲାପାଳ ଓ ପିଏ ଆଇଟିଡିଏ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଆଜି ସମୁଦାୟ 65ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଏଥିରେ ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଆବାସ ଯୋଜନାରେ ଘର ଭଳି ସମସ୍ୟା ରହିଛି। କିଛି ସମସ୍ୟା ଅତିରିକ୍ତ ଜିଲ୍ଲାପାଳ ସମାଧାନ କରିଥିବା ବେଳେ ଅନ୍ୟ ସମସ୍ୟାଗୁଡ଼ିକ ବିଭାଗୀୟ ଅଧିକାରୀମାନଙ୍କ ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାଲିଗୁଡ଼ା, କୋଟାଗଡ଼ ଓ ତୁମୁଡ଼ିବନ୍ଧରୁ 100ରୁ ଉର୍ଦ୍ଧ୍ୱ ପରିବାରଙ୍କ ଆବାସ ଯୋଜନାରେ ନାମ ନଥିବାରୁ ସେମାନେ ସଂଘବଦ୍ଧ ଭାବରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ବ୍ଲକ ସ୍ତରରେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। Bureau report, Question Hour,